ଜୟ ଜଗନ୍ନାଥ friends, railway group D answer key ଆସିଯାଇଛି। ଆପଣ ଆପଣଙ୍କର ର ସ୍କୋର ଜାଣିସାରିବେନି। ସୋ ଆଜି ଡିସ୍କସ୍ କରିବା କଟ୍ ଅଫ୍ କେତେ ଯିବ, କେତେ ଆପଣ ସ୍କୋର ରଖିଛନ୍ତି, ଆପଣଙ୍କ ସେଫ୍ ଜୋନ୍ ଅଛନ୍ତି ନା ନାହିଁ। ଓକେ, ସୋ ଏଇଟା ମୋ ଏକ୍ସପେକ୍ଟେସନ୍, ମୋର ଏଇଟା ନିଜ ଓପିନିଅନ୍। ଯଦି ଆପଣ ଗ୍ରହଣ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ନ ବି ଗ୍ରହଣ କରିପାରନ୍ତି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏଇଟା ମୋର ନିଜସ୍ୱ ଓପିନିଅନ୍ ଦେଉଛି ମୁଁ। ଦେଖନ୍ତୁ, ଯଦି ମୁଁ ମୋ ସଜେସନ୍ ଦେଉଛି, ଯଦି ଆପଣ 50+ ସ୍କୋର କରିଛନ୍ତି, ଦେନ୍ ଗୋ ଫର୍ ରନିଂ। ଏବେଠାରୁ ରନିଂ ପ୍ରାକ୍ଟିସ୍ କରନ୍ତୁ। 50+ ଯଦି ସ୍କୋର କରୁଛନ୍ତି ନିହାତି ଭାବରେ। କାହିଁକି କହୁଛି? କାରଣ ଆପଣଙ୍କର ଏଥରିକ ପରସେଣ୍ଟାଇଲ୍ ଅନୁସାରେ ନର୍ମାଲାଇଜେସନ୍ କରାଯିବ। ଓକେ, ତ ହେଇପାରେ ଆପଣଙ୍କର ସ୍କୋର ବଢ଼ିପାରେ। ତ ଯେଉଁମାନଙ୍କର 80 ବି ରଖିଛନ୍ତି, ସେମାନଙ୍କର ସ୍କୋର କମି ବି ପାରେ। ଓକେ, ତ ନିହାତି ଭାବରେ ଆକୁ ଟିକେ ଲକ୍ଷ୍ୟ ରଖିବେ। କଟ୍ ଅଫ୍ କଥା କହୁଛି, ଯେଉଁମାନେ general category, okay, cut off not more than 55 to 65, ମନେ ରଖନ୍ତୁ। ତ ନିହାତି ଭାବରେ ଦୌଡ଼ା ଦୌଡ଼ି ଷ୍ଟାର୍ଟ କରନ୍ତୁ ଯଦି ଆପଣଙ୍କର 50, ମାନେ 50+ ସ୍କୋର କରୁଛନ୍ତି। ଓକେ, ୟାଠୁ ଅଧିକା କଟ୍ ଅଫ୍ ଯିବାର ଚାନ୍ସ ହିଁ ନାହିଁ। କାହିଁକି ମୁଁ କହିଦେବି। ଓକେ, କାରଣ ଡିପେଣ୍ଡ କରୁଛି ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମାର୍କଟା, ସେଇଟା ହେଉଛି ଆପଣଙ୍କର କେତେ ପ୍ରେଜେଣ୍ଟ ଅଛନ୍ତି ଆଉ କେତେ ପ୍ରେଜେଣ୍ଟ ଥିଲା ଆପଣ ଜାଣିଥିବେ ସବୁ। ଓକେ, OBC 5 mark କମେଇ ଦିଅନ୍ତୁ, 50ରୁ 60 ନେଇଯାଆନ୍ତୁ। ଏବଂ SC ପାଇଁ ଏଇଟା ହେଉଛି OBC, SC ପାଇଁ 45ରୁ 50 ନିଅନ୍ତୁ ଏବଂ ST 40ରୁ 45 ନିଅନ୍ତୁ ST। Okay, ଏତିକି ହିଁ କଟ୍ ଅଫ୍ ଆପଣଙ୍କର ଯିବ। ଓଡ଼ିଶା ଜୋନ୍ କଥା କହୁଛି। କାହିଁକି କହୁଛି ଦେଖନ୍ତୁ। ଓକେ, ଏତିକି ମାର୍କ ରଖନ୍ତୁ, 55ରୁ 65 ଜେନେରାଲ, 50ରୁ 60 OBC, 45ରୁ 50 SC, 40ରୁ 45 ST। Okay, କାହିଁକି ଯିବ ଦେଖନ୍ତୁ। ଆପଣଙ୍କର ବହୁତ number, huge number of vacancy ଥିଲା, 2555, ଆରାଉଣ୍ଡ 2500 ନିଅନ୍ତୁ, 2500 2600 ପୋଷ୍ଟ ହେଲାଣି। ତ କୌଣସି ଛୋଟିଆ ପୋଷ୍ଟ ନୁହଁ ବା ଭ୍ୟାକେନ୍ସି ନୁହଁ। ଏବଂ ବହୁତ ସାରା ଆପଣ ଯଦି ଏକ୍ଜାମ୍ ଦେବାକୁ ଯାଇଥିବେ, ମୁଁ ବହୁତ ସାରା ପିଲାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଥିଲି ଯେ ଏକ୍ଜାମ୍ରେ କ'ଣ କେମିତି ପିଲା ଆସୁଛନ୍ତି। ସେମାନେ କୁହନ୍ତି କି ଓନ୍ଲି 30% ପ୍ରେଜେଣ୍ଟ ରୁହନ୍ତି, 30% ପିଲା ପ୍ରେଜେଣ୍ଟ ରୁହନ୍ତି, 70% ପିଲା ଆବସେଣ୍ଟ। ଏଇଟା ହିଁ ମେଜର କରୁଛି, କାରଣ ପରସେଣ୍ଟାଇଲଟା ଆପଣଙ୍କର ପ୍ରେଜେଣ୍ଟ ଉପରେ ଆପଣଙ୍କର କେତେ ଆଟେଣ୍ଡାନ୍ସ ରହୁଛି ଆପଣଙ୍କ ସିଫ୍ଟରେ, ସେଇଟା ମେଜର ଫ୍ୟାକ୍ଟର ସେଇଟା। ଓକେ, ତ ନିହାତି ଭାବରେ କଟଅଫ୍ ବହୁତ କମ୍ ଯିବ। ଓକେ, ଏକରେ ତ ଆପଣଙ୍କର 2500+ ଆପଣଙ୍କର ରହୁଛି ଭ୍ୟାକେନ୍ସି, ଦୁଇରେ ପିଲା ସଂଖ୍ୟା ବହୁତ କମ୍। କାରଣ ଆ ଭିତରେ ଆପଣଙ୍କର RI 500 ପୋଷ୍ଟ ପଳେଇଛି, ହାଇକୋର୍ଟ ASO ପଳେଇଛି, high court ASO, okay, combined recruitment ଓଡ଼ିଶାର, ଦେନ୍ ବହୁତ ସାରା ପୋଷ୍ଟ। ଓକେ, ବହୁତ ସାରା ପିଲା ଏଥିରେ ଆପଣଙ୍କ ଅଲରେଡ଼ି ପୋଷ୍ଟ ମାନେ ଜବ୍ ପାଇସାରିଲେଣି। ଓକେ, ତ ସେଥିପାଇଁ ତ ଯେଉଁମାନେ ଫର୍ମ ପକେଇଥିଲେ ସେମାନେ ତ ଆଉ ଆସିବେନି ଗ୍ରୁପ୍ ଡିକୁ, କାରଣ ଯେଉଁମାନେ ଗ୍ରୁପ୍ ବି ପୋଷ୍ଟ ପାଇଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଗ୍ରୁପ୍ ସି ପାଇଛନ୍ତି, ସେମାନେ ଗ୍ରୁପ୍ ଡି ପୋଷ୍ଟକୁ ଆସିବେ ନାହିଁ। ତ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେଉଁମାନେ 50+ ରଖିଛନ୍ତି, ସେମାନେ ଏବେଠାରୁ ଯଦି ଷ୍ଟାର୍ଟ କରିନାହାନ୍ତି, ଆଜିଠାରୁ ଯାଇକି ଦୌଡ଼ା ଦୌଡ଼ି ଷ୍ଟାର୍ଟ କରିନିଅନ୍ତୁ। କାହିଁକି ନା ଆପଣଙ୍କୁ 4 ମିନିଟ୍ 15 ସେକେଣ୍ଡରେ ହିଁ 1 କିଲୋମିଟର ପହଞ୍ଚିବାର ଅଛି, 4 ମିନିଟ୍ 15 ସେକେଣ୍ଡରେ। ଓକେ, ଯଦି ଏବେଠୁ ପ୍ରାକ୍ଟିସ୍ କରିବେ ତାହେଲେ ହେବ, ନହେଲେ ହେବନି। କାହିଁକି ହେବନି ମୁଁ କହୁଛି। ଦେଖନ୍ତୁ, ଆପଣ ଦୌଡ଼ୁଛନ୍ତି ସକାଳ 6ଟା ବେଳୁ, କିନ୍ତୁ ସେମାନେ 6ଟାରୁ ଆରମ୍ଭ କରିକି 11ଟା ପର୍ଯ୍ୟନ୍ତ ଦୌଡ଼େଇବେ। କାହାର କେଉଁ ସିଫ୍ଟରେ ପଡ଼ିବ, ଆପଣ ମନେକର 11ଟାରେ ପଡ଼ିଗଲା, ତ 11ଟାରେ ଦୌଡ଼ିଲା ବେଳକୁ ଭାବନ୍ତୁ ଖରା ହେଉଥିବ, ସେତେବେଳେ ଦୌଡ଼ିବାକୁ ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଦୌଡ଼ା ପ୍ରାକ୍ଟିସ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ ଆପଣ 4 ମିନିଟ୍ ଭିତରେ କେମିତି ମାରିବେ। ଓକେ, ତ ସେଠି ଗଲେ ଆପଣ ଆରାମସେ 4 ମିନିଟ୍ 15 ସେକେଣ୍ଡ ମାରିଦେବେ। ଓକେ, ତ ଇଏ ରହିଲା ଆପଣଙ୍କ ପାଇଁ କଟ୍ ଅଫ୍ କଥା ମୁଁ କହିଲି। କଟ୍ ଅଫ୍ ନିହାତି ଭାବରେ ଏତିକି ଯିବ, ଅଧିକା ଯିବାର ଚାନ୍ସ ହିଁ ନାହିଁ। ମନେ ରଖିଥାନ୍ତୁ, 55ରୁ 65 ଜେନେରାଲ ପାଇଁ। ଓକେ, ଦେନ୍ 50 to 55 ହେଉଛି ଆପଣଙ୍କର OBC ପାଇଁ। ଏ ଦୁଇଟାକୁ ମନେ ରଖିଥାନ୍ତୁ। ଦେନ୍ ଆସନ୍ତୁ ଜବ୍ ପ୍ରିଫରେନ୍ସ କଥା। କେଉଁ ଜବ୍ ଆପଣଙ୍କୁ ମିଳିବ? ମନେ କରନ୍ତୁ ଆପଣ ରଖିଛନ୍ତି 80, 80+ ରଖିଛନ୍ତି, ଆପଣଙ୍କୁ କ'ଣ ଭଲ ପୋଷ୍ଟ ମିଳିବ କି? ଆପଣ ପୁଣି ଭଲ ପୋଷ୍ଟ କେମିତି ଜାଣିବେ? ଦେଖନ୍ତୁ, ଭଲ ପୋଷ୍ଟ ହେଉଛି ଷ୍ଟୋରଟା ହେଉଛି ବେଷ୍ଟ ଜବ୍, ଯେଉଁଟାକି ବହୁତ କମ୍ ପୋଷ୍ଟ ଅଛି। I think 2 କି 4 ଏଇଭଳି କିଛି ପୋଷ୍ଟ ଅଛି ଷ୍ଟୋର ପାଇଁ। ତ ଏଠି ଟିକେ କମ୍ପିଟିସନ୍ ରହିବ। ତ ଆପଣ କହିବେ ମୋର 100ରୁ 100 ଅଛି, ତାହେଲେ ମୁଁ କ'ଣ ଷ୍ଟୋରରେ ପାଇବି କି? କାହିଁକି ନା ଷ୍ଟୋର କାମ କିଛି ନାହିଁ, ଖାଲି ରେକର୍ଡ଼ ମେଣ୍ଟେନ୍ କରିବା କଥା, କିଛି କାମ ନାହିଁ ସେଥିରେ। ଖାଲି ଆପଣ ଯିବେ, କେତେ କ'ଣ ଆସିଲା ଜିନିଷ ରହିଲା, ସେ ପୁଣି କେଉଁ ଦିନ କ'ଣ ଆସୁଛି ନାହିଁ, ବସିବେ, କିଛି ଏଥିରେ ମାନେ ରାଜା ଚାକିରି ଷ୍ଟୋରଟା। ଓକେ, ଦେନ୍ ଆସିଲା ତାପରେ ୱାର୍କସପ୍।
ୱାର୍କସପ୍ଟା ସବୁଠୁ ବଢ଼ିଆ ଜବ୍। ଓକେ, ତାପରେ ଆସିଲା କ୍ୟାରେଜ୍ ଆଣ୍ଡ ୱାଗନ୍। ବହୁତ ସାରା ଜବ୍, ଆମେ ଡିଟେଲ୍ ଆନାଲିସିସ୍ କରିବା କ'ଣ କାମ। ତ ପ୍ରଥମେ ଜାଣିବା ପ୍ରିଫରେନ୍ସ ଅନୁସାରେ ଆପଣଙ୍କୁ ଜବ୍ ମିଳିବ ନା ନାହିଁ। ଓକେ, ସ୍କୋର ଅନୁସାରେ। ତ ମନେ କରନ୍ତୁ ଆପଣ ରଖିଛନ୍ତି 80+, ଆପଣଙ୍କୁ କ'ଣ ଷ୍ଟୋର୍ ମିଳିବ? ସେଇଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରିଫରେନ୍ସ ଉପରେ। ମନେ କରନ୍ତୁ ଆପଣ 80+ ରଖିଛନ୍ତି, ପ୍ରିଫରେନ୍ସ ଉପରେ ଦେଇଦେଇଛନ୍ତି TM4, ତ ଆପଣଙ୍କୁ ଆଉ କିଛି ମିଳିବ ନାହିଁ TM4 ଛଡ଼ା। Okay, so this is important. ଆପଣ ଯେଉଁ ଭାବୁଛନ୍ତି ମୁଁ ବହୁତ ମାର୍କ ରଖିଥିଲେ ମୁଁ ଚେଞ୍ଜ କରିଦେଇ ପ୍ରିଫରେନ୍ସ, ନାହିଁ, ଆପଣଙ୍କୁ ପ୍ରିଫରେନ୍ସ ଚେଞ୍ଜ କରିବାକୁ ସୁଯୋଗ ମିଳିବ ନାହିଁ, ଯାହାକି ପ୍ରିଭିୟସ୍ ଟାଇମ୍ରେ ହେଇଥିଲା। ତ ଯେତେ ମାର୍କ ବି ରଖୁଛନ୍ତି, 90 ରଖନ୍ତୁ ବା 100+ ବି ରଖନ୍ତୁ, 100+ ତ ରହିବନି, 100 ବି ରଖନ୍ତୁ, ତ ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସ TM4 ଦେଇଦେଇଛନ୍ତି, ତାହେଲେ ଆପଣ TM4 ହିଁ ପାଇବେ। ଓକେ, ଯଦି ଆପଣ 100ରୁ 100 ରଖିଲେ ଏବଂ ଷ୍ଟୋରରେ ଦେଇଛନ୍ତି, ଦେନ୍ ଆପଣ ଷ୍ଟୋରରେ ଜବ୍ କରିବେ। ଓକେ, ମନେ କରନ୍ତୁ 99 ଜଣେ ରଖିଲା, ସେ ଷ୍ଟୋର ଦେଇଦେଇଛି, ଏବଂ 98 ଜଣେ ରଖିଲା, ସେ ବି ଷ୍ଟୋର ଦେଇଛି, 97 ରଖିଛି, ସେ ବି ଷ୍ଟୋର ଦେଇଛି। ଓକେ, କିନ୍ତୁ ପୋଷ୍ଟ ଅଛି ଦୁଇଟା, ପୋଷ୍ଟ ଅଛି ଦୁଇଟା, ତ 99, 98 ପିଲା ପାଇବେ। 97 ପିଲା କ'ଣ ହେବ? ସିଏ ସେକେଣ୍ଡ ପ୍ରିଫରେନ୍ସ ଯାହା ଦେଇଥିବ ସେଠିକି ପଳେଇ ଆସିବ। ଓକେ, ସେକେଣ୍ଡ ପ୍ରିଫରେନ୍ସ ମନେ କ୍ୟାରେଜ୍ ଆଣ୍ଡ ୱାଗନ୍ ଦେଇଥିବ, ତ କ୍ୟାରେଜ୍ ଆଣ୍ଡ ୱାଗନ୍କୁ ପଳେଇ ଆସିବ। ଓକେ, ତ ପ୍ରିଫରେନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଯାହା ଆପଣ ପ୍ରିଫରେନ୍ସ ଦେଇଛନ୍ତି ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟ ମିଳିବ। ଓକେ, ଯଦି ଆପଣ ଯେତେ ସ୍କୋର ରଖିଲେ ବି ଯଦି TM4 ପକାଇ ଦେଇଥିବେ ଏକରେ, ତ TM4 ହିଁ ପାଇବେ। ଓକେ, ଟ୍ରାକ୍ ମେଣ୍ଟେନର 4। ସୋ ଇଏ ହେଲା ଆପଣଙ୍କର job preference. Okay, best job କହିଲି ଆପଣଙ୍କୁ କ'ଣ? ଓକେ, ପ୍ରିଫରେନ୍ସ ବୁଝିପାରିଲେ ତ? ଯେଉଁଟା ପ୍ରିଫରେନ୍ସ ଦେଇଛନ୍ତି ସେଇ ଅନୁସାରେ ହିଁ ଆପଣ ଜବ୍ ପାଇବେ। ଓକେ, ସ୍କୋରକୁ କିଛି ମ୍ୟାଟର କରୁନାହିଁ। ଯଦି ସ୍କୋର ଆପଣ ଭଲ ରଖିଛନ୍ତି ଏବଂ ଭଲ ପ୍ରିଫରେନ୍ସ ଦେଇଛନ୍ତି, ଦେନ୍ ଆପଣ ଭଲ ଜବ୍ ପାଇବେ। ଓକେ, ବୁଝିଗଲା? 90+ ରଖିଛନ୍ତି ଏବଂ ଆପଣଙ୍କୁ ଦେଇଛନ୍ତି କ୍ୟାରେଜ୍ ଆଣ୍ଡ ୱାଗନ୍ ହଉ କିମ୍ବା ୱାର୍କସପ୍ ହଉ, ତାହେଲେ ଆପଣ ଏଥିରେ ପାଇଯିବେ। ଓକେ, ତାପରେ ଆସନ୍ତୁ ବେଷ୍ଟ ଜବ୍ ବିଷୟରେ। ମୁଁ କହିଲି ଏବେ ଷ୍ଟୋରଟା ହେଉଛି ସବୁଠୁ ବେଷ୍ଟ, କିନ୍ତୁ ଏଥିରେ କମ୍ ରହୁଛି ପୋଷ୍ଟ। ଓକେ, ଦୁଇଟା ନା ଚାରିଟା ରହୁଛି, ତ ପାଇବା ଟିକେ କଷ୍ଟ। ଭଲ ଯେଉଁମାନେ ସ୍କୋର କରିଥିବେ, ଓକେ, 75 ସ୍କୋର କରିଥିବେ ପ୍ଲସ୍ ତା ସହିତ କ'ଣ ନମ୍ବର 1 ପ୍ରିଫରେନ୍ସ ଦେଇଥିବା ଦରକାର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଓକେ, ନମ୍ବର 1 ଦେଇଥିବା ଦରକାର, ତାହେଲେ ଆପଣଙ୍କୁ ଷ୍ଟୋର ମିଳିବ। କାରଣ 75 ଜଣେ ରଖି 1 ଦେଇଥିବ, କିନ୍ତୁ 80 ରଖିକି ଜଣେ 2ରେ ଦେଇଥିବ, ତ ଆଗ ଆକୁ ସେମାନେ ଦେଖିବେ, 75 ଯିଏ ରଖିଛି, କାରଣ ସେ ପ୍ରିଫରେନ୍ସ 1 ଦେଇଛି। ଓକେ, ତ ଏଇଟା ହିଁ ମ୍ୟାଟର କରେ। ଓକେ, ବେଷ୍ଟ ଜବ୍ କହିଲି ଆପଣଙ୍କୁ। ବେଷ୍ଟ ଜବ୍ କ'ଣ କହିଲି ଆପଣଙ୍କୁ ନା ଫାଷ୍ଟ ଆପଣଙ୍କର ଷ୍ଟୋର ରହିଲା, ଓକେ, ମେଡ଼ିକାଲ ଆଟେଣ୍ଡାଣ୍ଟ ରହିଲା। ମେଡ଼ିକାଲ ଆଟେଣ୍ଡାଣ୍ଟ କେବଳ ଡକ୍ଟରଙ୍କ ପାଖରେ କାମ ରହିଲା। ଓକେ, ଭାବୁଛି ଏଥର ଓଡ଼ିଶାରେ ବୋଧେ ନାହିଁ ପୋଷ୍ଟ। ଷ୍ଟୋର ବୁଝିଗଲା, କେବଳ ରେକର୍ଡ଼ ମେଣ୍ଟେନ୍ କରିବେ। ମେଡ଼ିକାଲ ଆଟେଣ୍ଡାଣ୍ଟ ଡକ୍ଟରଙ୍କ ପାଖରେ ରହିବେ, ଆଉ ତାଙ୍କୁ ଯାହା ହେଲ୍ପ ଦରକାର ମେଡ଼ିକାଲ ଆଟେଣ୍ଡାଣ୍ଟ କରିବେ। ଓକେ, ନହେଲେ କୌଣସି ଜାଗାରେ ଯଦି ସେମାନେ ୱାର୍ଡ଼ରେ ବି ପଡ଼ିପାରନ୍ତି ମେଡ଼ିକାଲ ଆଟେଣ୍ଡାଣ୍ଟ, ଏଥିରେ କିଛି କାମ ବି ନାହିଁ। ଦେନ୍ ୱାର୍କସପ୍। ୱାର୍କସପ୍ ହେଲା ଯେତେବେଳେ ଇଞ୍ଜିନ୍ ହଉ ବା ଆପଣଙ୍କର ଯେତେ ସବୁ ବଗି ହଉ, ଓକେ, ଇଞ୍ଜିନ୍ ହଉ, ବଗି ହଉ, ଆକୁ ସବୁ ତିଆରି କରିବେ। ତିଆରି କରିବେ ମାନେ କ'ଣ? ସବୁ ଜିନିଷ, ସବୁ ପାର୍ଟ ସବୁ ଆଟାଚ୍ କରିବେ। ଓକେ, ପାର୍ଟସକୁ ଆଟାଚ୍ କରିବେ। ଏ କାମ କାହାର ହେଲା? ୱାର୍କସପ୍ ବାଲାଙ୍କର। ଓକେ, ଗାଡ଼ି ଗୋଟେ ବଗି ତିଆରି ହେବ, ତାର ଯେଉଁ ପାର୍ଟ ସବୁ ଲାଗିବ, ଏସବୁ ୱାର୍କସପ୍ରେ ଲାଗିବ। ଇଏ ବଢ଼ିଆ ଜବ୍, କିଛି ଅସୁବିଧା ନାହିଁ। ଛାଇ ତଳେ ରହିବେ, ଭଲ କାମ, ମାନେ କମ୍ ଟାଇମ୍ କାମ, ବହୁତ ସୁବିଧା, ବହୁତ ବଢ଼ିଆ ୱାର୍କସପ୍ରେ। ଓକେ, ତ ସେକେଣ୍ଡରେ first store, second medical attendant, ଥାର୍ଡ଼ରେ ମୁଁ ଦେଉଛି ଆପଣଙ୍କୁ ୱାର୍କସପ୍। ଓକେ, ଫୋର୍ଥ ହେଉଛି ଆପଣଙ୍କର carriage and wagon. Carriage and wagon କ'ଣ କାମ? ଧର ଗାଡ଼ି ଆସିଲା, ରନିଂ ଗାଡ଼ି, ଓକେ, ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲା ଏବଂ ତାର କୌଣସି ଧର ଇସ୍ୟୁ ଆସିଲା ଗାଡ଼ିର, ଗାଡ଼ି କୌଣସି ଖରାପ ହେଇଗଲା କି କେଉଁ ଜାଗା ତାର ଭାଙ୍ଗିଗଲା, ତ କ୍ୟାରେଜ୍ ଆଣ୍ଡ ୱାଗନ୍ ଯିବେ, ସେ ଗାଡ଼ିର ତାକୁ ରିପେୟାର କରିବେ। ଓକେ, ଏଇଟା ହେଲା କ୍ୟାରେଜ୍ ଆଣ୍ଡ ୱାଗନ୍ କାମ। ଦେନ୍ ଆସନ୍ତୁ ଅନ୍ୟ ସବୁ ଜବ୍ରୁ ଯେଉଁ ରହିଲା ଆପଣଙ୍କର S&T, signal and telecommunication. Signal and telecommunication ଜାଣିଥିବେ, ଯେଉଁ ସିଗ୍ନାଲ ଅଛି, ରେଡ଼୍ ହଉ, ଗ୍ରୀନ୍ ହଉ, ୟେଲୋ ହଉ, ତ ଏସବୁ ଜିନିଷ ଯେତେବେଳେ ଖରାପ ହେଇଯାଏ, ତ ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ବାଲା ଯାଇକି ତାକୁ ସଜାଡ଼ିବେ। କିନ୍ତୁ ତାଙ୍କର ଗୋଟେ କାମ ହେଲା 24 ଆୱାର୍ସ ଡ୍ୟୁଟି। ଅସୁବିଧା ହେଉଛି ଏଇଟା, ରାତି ଅଧରେ ଯଦି ସିଗ୍ନାଲ ଖରାପ ହୁଏ, ରାତି 1 ହଉ କି 2ଟା ହଉ, ଏମାନେ ଯାଇକିରି ତାକୁ ସଜାଡ଼ିକି ଆସିବେ। ନହେଲେ ଟ୍ରେନ୍ କେମିତି ଚାଲିବ ଯଦି ସିଗ୍ନାଲ ଖରାପ ହେଇଯିବ? ଓକେ, ଏଇଟା ହେଉଛି ତାଙ୍କର ଗୋଟେ ପ୍ରୋବ୍ଲେମ୍। ନହେଲେ କାମ କିଛି ନାହିଁ, କାମ ପଇଲେ ହିଁ ସେମାନେ ଯିବେ। ମନେ କରନ୍ତୁ ଗୋଟେ ମାସ ଯାକ ତାଙ୍କର କିଛି ଖରାପ ହେଲାନି, ଟୋଟାଲ୍ ସିଗ୍ନାଲ ସବୁ ଠିକ୍ଠାକ୍ ଅଛି, ତ ସେ ମାସ ଯାକ ବସିକି ପଇସା ନେବେ। ଓକେ, ଏଥିରେ କିଛି ଅସୁବିଧା ନାହିଁ ସିଗ୍ନାଲ ବାଲାଙ୍କର। ତ ଇଏ ବି ଭଲ ଜବ୍, କିଛି ଅସୁବିଧା ନାହିଁ। ଓକେ, ସିଗ୍ନାଲ ଟେଲିକମ୍ୟୁନିକେସନ୍ ଗଲା। ଦେନ୍ ପଏଣ୍ଟସ୍ ମ୍ୟାନ୍, TRD କଥା କହିଦେଉଛି। TRD ହେଉଛି ଆପଣଙ୍କର ଯେଉଁ ୱେୟାର ଯାଇଛି ସବୁ ଟ୍ରାକ୍ ଉପରେ, ସବୁ ତାର ଯାଇଛି, ଓକେ, ରେଲୱେ ତାର। ତ ସେ ତାରର ତାର ଯାହା ମାନେ ସେ ତାର ରିପେୟାର କାମ କିଏ କରିବେ? TRD ବାଲା କରିବେ। ଓକେ, TRD ବାଲା। ଦେନ୍ ପଏଣ୍ଟସ୍ ମ୍ୟାନ୍। ପଏଣ୍ଟସ୍ ମ୍ୟାନ୍ଙ୍କ କାମ ହେଲା, ଦେଖନ୍ତୁ, ଇଏ ହେଉଛି ରେଲୱେ ଟ୍ରାକ୍, ଏମିତି ଯାଇଥିବ, ଦେଖିଥିବେ ବହୁତ ସାରା ଟ୍ରାକ୍ ଯାଇଛି। ତ ଏ ଟ୍ରେନ୍ ଆସିବ, ସେ ମନେକର ଆଡ଼କୁ ଯିବା ପାଇଁ ଚାହୁଁଛି, ସେ କେମିତି ଏପଟକୁ ଯିବ? ତ ଏଇଠି ପଏଣ୍ଟ ଥାଏ, ପଏଣ୍ଟ ସେଟିଂ କରାଯାଏ, ମାନେ ଏ ଟ୍ରେନ୍ଟା ଏପଟକୁ ଯିବ। ଏ ଡ୍ରାଇଭର କାମ ନୁହଁ। ଆପଣ ଭାବୁଥିବେ ଆକୁ ଲୋକ ପାଇଲଟ୍ କରିବ। ନାଇଁ, ଲୋକ ପାଇଲଟ୍ କାମ ହେଲା ଇଞ୍ଜିନ୍ ଷ୍ଟାର୍ଟ କରିବ, ଇଞ୍ଜିନ୍ ବନ୍ଦ କରିବ। ଓକେ, ରେଡ୍ ଲାଇଟ୍ ଦେଖି ଗାଡ଼ି ତା ପୂର୍ବରୁ ରଖିବ, ରେଡ୍ ଲାଇଟ୍ ଉପରେ ଚଢ଼େଇବନି, ସାଡ଼କୁ ଗଲେ ମାନେ ତା ସସ୍ପେଣ୍ଡ ହେଇଯିବ। ତ ରେଡ୍ ଲାଇଟ୍ ପୂର୍ବରୁ ଗାଡ଼ି ରଖିବ ଏବଂ ଗ୍ରୀନ୍ ହେଲେ ଗାଡ଼ି ଗତି କରିବ, ଷ୍ଟାର୍ଟ କରିକି ନେବ। ତା କାମ ହେଲା ଏତିକି। କିନ୍ତୁ ପଏଣ୍ଟ ସେଟିଂ କରି ଏଗୁଡ଼ା ସବୁ କାମ ଏବେ ଷ୍ଟେସନ ମାଷ୍ଟର। ଆଗରୁ ଥିଲା ପଏଣ୍ଟସ୍ ମ୍ୟାନ୍। ସେ ପଏଣ୍ଟସ୍ ମ୍ୟାନ୍ ଠିଆ ହେଇଥିବ, ଓକେ, ତ ପଏଣ୍ଟ ଧରିକି ଯେତେବେଳେ ଗାଡ଼ି ଏପଟକୁ ଯିବାର ଥିବ, ତାକୁ ଇନଫର୍ମେସନ୍ ଆସିବ, ସେ ସେଟ୍ କରିଦେବ, ବାସ୍ ଗାଡ଼ି ଏପଟକୁ ପଳେଇବ। ଓକେ, ବୁଝିଗଲା? ଆଉ ଥରେ କରିଦେଉଛି। ମନେ କରନ୍ତୁ ଆଡ଼କୁ ଯିବାର ଅଛି ଗାଡ଼ି, ତ ଏଠି ପଏଣ୍ଟସ୍ ମ୍ୟାନ୍ ଠିଆ ହେଲା, ତ ଏପଟକୁ ପଏଣ୍ଟ ସେଟ୍ କରିଦେଲା, ସେ ଗାଡ଼ି ତୋର ଏପଟକୁ ଯିବାର ଥିଲା, ଏପଟକୁ ଯିବାର ଥିଲା। କିନ୍ତୁ ବର୍ତ୍ତମାନ ଏବେ କ'ଣ ହେଉଛି, ଏସବୁ କାମ ଷ୍ଟେସନ ମାଷ୍ଟର ତାର ସୁଇଚ୍ ରଖିଛି, ସୁଇଚ୍ ଅନ୍ କରିଦେଲେ ତାର ପଏଣ୍ଟ ଆପେ ଆପେ ତାର ଚାଲିକିରି ତାର ପଳାଉଛି। ଓକେ, ତ ଷ୍ଟେସନ ମାଷ୍ଟର ପାଖରେ ଏବେ କ'ଣ ରହୁଛନ୍ତି ନା ପଏଣ୍ଟସ୍ ମ୍ୟାନ୍ ରହୁଛନ୍ତି। ତାଙ୍କ କାମ କ'ଣ ହେଲା ନା ଫ୍ଲାଗ୍ ଦେଖେଇବେ, ଓକେ, ରେଲୱେ। ଦେନ୍ ଗାଡ଼ି ଦେଖିବେ କେଉଁଠି ହ୍ୱିଲ୍ରେ କିଛି ପ୍ରୋବ୍ଲେମ୍ ଅଛି କି, ଗାଡ଼ି ତାର ବଗିରେ କିଛି ପ୍ରୋବ୍ଲେମ୍ ଅଛି କି, ଏ କାମ କିଏ ଦେଖିବେ ନା ପଏଣ୍ଟସ୍ ମ୍ୟାନ୍ ଦେଖିବେ ଏବଂ ଇନଫର୍ମେସନ୍ ଏବଂ ତାକୁ ଜଣେଇବେ ଷ୍ଟେସନ ମାଷ୍ଟରକୁ। ଦେନ୍ ଆଉ ଗୋଟେ ଜିନିଷ ହେଲା ଯେତେବେଳେ ସଣ୍ଟିଂ କରାଯାଏ। ସଣ୍ଟିଂ ମାନେ ଯେତେବେଳେ କୌଣସି ଗାଡ଼ି, ମନେ କରନ୍ତୁ ଇଏ ହେଲା ବଗି, ଏଇଟା ହେଲା ଇଞ୍ଜିନ୍, ଓକେ, ତ ଇଏ ଇଞ୍ଜିନ୍ଟା ଏଠୁ ଆସିକିରି ଆଉ ଗୋଟେ ବଗିରେ ଲାଗିବ, ଏଠି ଆସି ଲାଗିବ। ତ ଏଇଟା ଆସିବ ଏଠି ଲାଗିବ। ତ ଏ ସଣ୍ଟିଂ କାମ ମଧ୍ୟ ପଏଣ୍ଟସ୍ ମ୍ୟାନ୍ କରେଇବେ। ଓକେ, ବୁଝିଗଲା? Then come to track maintainer 4, ଯେଉଁଟାକି ସବୁଠୁ ହାଇଲାଇଟେଡ୍ ଜବ୍, TM 4। TM 4 କ'ଣ? କାରଣ ଏଟା ଚାରିଟା ବିଭାଗ ଅଛି। ଗୋଟେ ହେଲା 4, ତାପରେ ସିନିୟରଟି ହେଲେ ଥାର୍ଡ଼, ତାପରେ ସିନିୟରଟି ହେଲେ 2, ତାପରେ ସିନିୟରଟି ହେଲେ 1, ଯିଏକି ସୁପରଭାଇଜର କହିପାରିବେ TM 1କୁ। ଓକେ, ତ ଏମାନେ ଆପଣଙ୍କୁ ନେଇକି କାମ କରିବେ, TM 4କୁ ନେଇକିରି କାମ କରିବେ। ତ ଏମାନେ ଗ୍ୟାଙ୍ଗରେ ହେଇକି ରୁହନ୍ତି, ଗ୍ୟାଙ୍ଗରେ। ଓକେ, 10 ଜଣ ହୁଅନ୍ତୁ, 8 ଜଣ ହୁଅନ୍ତୁ, 15 ଜଣ ହୁଅନ୍ତୁ, ଗୋଟେ ଗ୍ୟାଙ୍ଗ ହେଇ କାମ କରନ୍ତି TM 4ରେ। ଓକେ, ସେଥିପାଇଁ ଟିକେ TM 4ରେ ଆପଣଙ୍କୁ ଛୁଟି ଟିକେ ଅଧିକା ମିଳିବ। ଓକେ, TM 4ରେ କାରଣ ଗ୍ୟାଙ୍ଗ ହେଇଥିବେ ତ ଛୁଟି ଟିକେ ମିଳେ, 8 ଦିନ ହଉ, 10 ଦିନ ହଉ, 12 ଦିନ ହଉ। ଓକେ, ଏମିତିକି ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଛୁଟି ମିଳିବାର ସମ୍ଭାବନା ଅଛି। 15 ଦିନ, 25 ଡେଜ୍ ବି ଆପଣ ରହିପାରିବେ। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କୁ 25 ଡେଜ୍ ମଧ୍ୟ ଛୁଟି ମିଳିପାରିବ। ଓକେ, TM 4ରେ ନେଇପାରିବେ, ଉପର ଅଫିସର ହାତରେ ଅଛି, ଦେଇପାରିବେ ଛୁଟି। ଓକେ, ସେଇଟା ଅଦର ଜବ୍ରେ ପାଇବା ଟିକେ କଷ୍ଟ, କିନ୍ତୁ TM 4ରେ ପାଇବା ସହଜ। ତାହେଲେ ପ୍ରୋବ୍ଲେମ୍ କ'ଣ? ଟ୍ରାକ୍ ମେଣ୍ଟେନର କାମ କ'ଣ ନା ଟ୍ରାକ୍ ମେଣ୍ଟେନର କାମ ହେଲା ଟ୍ରାକ୍କୁ ମେଣ୍ଟେନ୍ କରିବେ, ଗାଡ଼ି ଭଲ ଭାବରେ ଯିବା ଦରକାର। ଓକେ, ଗାଡ଼ି ଏ ଷ୍ଟେସନ ଏ ଷ୍ଟେସନ ପହଞ୍ଚିବା ଦରକାର ବା ଗୋଟିଏ ଆରମ୍ଭରୁ ତା ଡେଷ୍ଟିନେସନରେ ପହଞ୍ଚିବା ଦରକାର। ଏ କାମ କାହାର? ଟ୍ରାକ୍ ମେଣ୍ଟେନର। ଭାରତରେ ଯେତେ ଲାଇନ୍ ଯାଇଛି, ଟ୍ରାକ୍ ମେଣ୍ଟେନର ସକାଳୁ ଉଠିକିରି ଟୋଟାଲ ଲାଇନ୍କୁ ଚେକ୍ କରନ୍ତି। ଟୋଟାଲ ଲାଇନ୍, ଯେତେ ଲାଇନ୍ ପଡ଼ିଛି ଭାରତରେ, ଏ ସବୁକୁ ଚେକ୍ କରନ୍ତି, କେଉଁଠି କିଛି ଖରାପ ହେଲା କି, ଗୋଟି ଗୋଟିକି ଜାଗା। ଓକେ, ତ ସେ କାମ ହେଲା ଟ୍ରାକ୍ ମେଣ୍ଟେନର। ଯଦି କେଉଁଠି ଖରାପ ହେଲା, ନଟ୍ ବୋଲ୍ଟ ଭାଙ୍ଗିଛି, ଓକେ, କିମ୍ବା ଟ୍ରାକ୍ ଭାଙ୍ଗିଛି, ତାକୁ ଏମାନେ ଟ୍ରାକ୍ ମେଣ୍ଟେନର ହିଁ ଚେଞ୍ଜ କରିବେ। ଓକେ, ବା ତାକୁ ରିପେୟାର କରିବେ। ଓକେ, ତ ଏଇଟା ହେଲା ମାନେ କାମ ଟିକେ କଷ୍ଟ କାମ। ଦିନ ହଉ, ରାତି ହଉ, ଖରା ହଉ, ବର୍ଷା ହଉ, ଶୀତ ହଉ, ଏମାନଙ୍କୁ ଯାଇକିରି କାମ କରିବାକୁ ପଡ଼ିବ। ଏଠି ନୋ ଏକ୍ସକ୍ୟୁଜ୍। ଆପଣ କହିବେ ନାହିଁ କି ଟ୍ରାକ୍ ଉପରେ ଏତେ ଖରା ହେଉଛି, କେମିତି କାମ ହେବ, ସେସବୁ ଏଠି ଶୁଣାଯିବ ନାହିଁ। ଆପଣଙ୍କ ଗାଡ଼ି ଖରାପ, ଟ୍ରାକ୍ ଖରାପ ହେଲା ମାନେ ଆପଣଙ୍କୁ ଟ୍ରାକ୍ ଚେଞ୍ଜ କରିବାର ଅଛି। ଓକେ, ସେ 10 ମିଟର ହଉ, 50 ମିଟର ହଉ କିମ୍ବା 20 ମିଟର ହଉ, ତ ଟ୍ରାକ୍ ଆପଣ ସେଠି ନୂଆ ଟ୍ରାକ୍ ଲଗେଇବାର ଅଛି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, କିଛି ସେଠି ଶୁଣାଯିବ ନାହିଁ। ଓକେ, ତ ଇଏ ହେଲା ପ୍ରୋବ୍ଲେମ୍ ଯେ ଆପଣଙ୍କୁ ଏକ୍ସଟ୍ରିମ୍ କଣ୍ଡିସନରେ ଆପଣଙ୍କୁ କାମ କରିବାର ଅଛି। ଏକ୍ସଟ୍ରିମ୍ କଣ୍ଡିସନ୍, ଯେଉଁ କଣ୍ଡିସନରେ ଲୋକମାନେ ଘରୁ ବାହାରିବେନି, ତ ସେଇ କଣ୍ଡିସନରେ ଆପଣଙ୍କୁ ଯାଇକି ଟ୍ରାକ୍ ଉପରେ ଠିଆ ହୋଇ କାମ କରିବାର ଅଛି। ଓକେ, ସେଇଠି ବର୍ଷା ହେଉଥିବ, ସେଇଠି ଘଡ଼ଘଡ଼ି ମାରୁଥିବ, କିନ୍ତୁ ଆପଣଙ୍କୁ କାମ କରିବାର ଅଛି। ଏଇଟା ହେଲା TM 4ଙ୍କର କାମ। ଆଉ ସବୁଠାରୁ ମୁସ୍କିଲ କାମ ହେଉଛି ଆପଣଙ୍କର ପାଟ୍ରୋଲିଂ। ପାଟ୍ରୋଲିଂ କ'ଣ? ଆପଣଙ୍କର ୱିଣ୍ଟର ମାନେ ଶୀତ ଦିନେ, ଓକେ, କ'ଣ ହୁଏ? ଲୁହାଟା କ'ଣ ହୁଏ? କଣ୍ଟ୍ରାକ୍ସନ୍ କରିଯାଏ ଶୀତ ଦିନେ, ଓକେ। ତ ଏଇ ଯେଉଁ ଜଏଣ୍ଟ ଥାଏ, ମାନେ ଲୁହାକୁ ଲୁହା ଯେଉଁ ଜଏଣ୍ଟ ହେଇଥାଏ, ୱେଲ୍ଡିଂ ହେଇଥାଏ, ସେ ୱେଲ୍ଡିଂ ଗୁଡ଼ା ଛାଡ଼ିଯାଏ, କଣ୍ଟ୍ରାକ୍ସନ୍ ହେଇଯିବ, ଇଆଡ଼କୁ ଜାକି ହେଇଯିବ, ଇଆଡ଼କୁ ଜାକି ହେଇଯିବ, ଇଆଡ଼କୁ ଜାକି ହେଇଗଲା, ଇଆଡ଼କୁ ଜାକି ହେଇଗଲା। ତ ଏଇ ଯେଉଁ ଜଏଣ୍ଟ ହେଇଥିବ, ଫାଟିଯାଏ। ତ ସେଇ ଜାଗା କ'ଣ ହୁଏ? ଭାଙ୍ଗିଯିଗଲେ ତ ଅସୁବିଧା, ଟ୍ରେନ୍ ଯାଇପାରିବନି, ଗଳି ପଡ଼ିବ। ତ ସେଥିପାଇଁ ଏମାନଙ୍କୁ ପାଟ୍ରୋଲିଂରେ ପଠାଯାଏ। କେତେ କିଲୋମିଟର? 20 କିଲୋମିଟର। ଆପଣଙ୍କ 20 କିଲୋମିଟର ତ କିଛି ନାହିଁ, ଆରାମସେ ଜଣେ ଗାଡ଼ି ନେଇ ଯାଇପାରିବ। ନାହିଁ, ଆପଣଙ୍କୁ ଚାଲି ଚାଲି ଯାଇ ଦେଖିକି ଯିବାକୁ ପଡ଼ିବ, ଇନ୍ ୱାକ୍, ଓକେ। ଏଇଟା ହିଁ problem. 20 kilometre per day, per day, okay, 20 kilometres ଆପଣଙ୍କୁ ଚାଲିବାକୁ ପଡ଼ିବ ୱିଣ୍ଟର ଆଣ୍ଡ ମନସୁନ୍, ଶୀତ ଦିନେ ଏବଂ ବର୍ଷା ଦିନେ। ବର୍ଷା ଦିନେ କ'ଣ ନା, ବର୍ଷା ଦିନେ ଯେଉଁ ଟ୍ରାକ୍ ଯାଇଛି, ଟ୍ରାକ୍ କଡ଼େ କଡ଼େ କ'ଣ ହୁଏ? ଯେଉଁ ମାଟି ଅଛି ସେ ଧସେଇ ଯାଏ, ଓକେ। ମାଟି ଧସେଇ ଯାଇଥିବ କେଉଁଠି, ମାନେ ମାଟି ଧସେଇ ଗଲେ ପ୍ରୋବ୍ଲେମ୍ ନା, ଟ୍ରାକ୍ ଗଳି ପଡ଼ିବ, ସେ ଗୋଟେ ପ୍ରୋବ୍ଲେମ୍ ହୁଏ। କିମ୍ବା ପାଣି ଯଦି ଟ୍ରାକ୍ ଉପରକୁ ପଳେଇ ଯାଇଥିବ, ତ ଗାଡ଼ି ଯାଇପାରିବନି, କେଉଁଠି ଭାଙ୍ଗିଯିବ, କ'ଣ ହେଇଥିବ ଜଣାପଡ଼ିବନି। ତ ସେଥିପାଇଁ ମନସୁନ୍ ପାଟ୍ରୋଲିଂ ମଧ୍ୟ ହୁଏ, ଓକେ। ଯେତେ ଜୋର ବର୍ଷା ହେଉଥିବ, ଘଡ଼ଘଡ଼ି ମାରୁଥିବ, କିନ୍ତୁ ଆପଣଙ୍କୁ ସେଇ 20 କିଲୋମିଟର ଚାଲିବାକୁ ପଡ଼ିବ, ଓକେ। ତ ବର୍ଷା ଦିନେ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଠି ଯେତେ ଜୋର ବର୍ଷା ହେଉଥିବ, ଆପଣଙ୍କୁ ଭିଜି ଭିଜି ମଧ୍ୟ 20 କିଲୋମିଟର ପାଟ୍ରୋଲିଂ କରିବାକୁ ପଡ଼ିବ, ଓକେ। ଏଇଟା ଗୋଟେ ବହୁତ ବଡ଼ ଆପଣଙ୍କୁ ମାନେ ସବୁଠୁ କଷ୍ଟଦାୟକ କାମ ହେଉଛି ଏଇଟା ଯେ ବର୍ଷା ଦିନେ ସାପ ଅଛନ୍ତି ବହୁତ ସାରା। ଆପଣଙ୍କୁ ନାଇଟ୍ ପାଟ୍ରୋଲିଂ ମାନେ ଜାଣିପାରୁଥିବେ, ରାତିରେ ବହୁତ ସାରା ଜୀବଜନ୍ତୁ ବୁଲୁଛନ୍ତି, ତ ତାଙ୍କୁ ସାମ୍ନା କରି ଆପଣଙ୍କୁ 20 କିଲୋମିଟର ଚାଲିବାର ଅଛି। ତ ଆପଣ କହିବେ, ଇଣ୍ଡିଆନ୍ ରେଲୱେଜ୍ ଏତେ ଡେଭଲପ୍ କରୁଛି, ଏସବୁ ଜିନିଷ କ'ଣ ଡେଭଲପ୍ କରୁଛି? ବଟ୍ ଇଏ ଲର୍ଡ଼ ଡେଲହୌଜି ଟାଇମ୍ରେ ଯାହା ଚାଲିଥିଲା, ଏବେ ବି ସେଇ ଜିନିଷ TM4ଙ୍କ ପାଇଁ ଲାଗୁ ହେଇକିରି ଅଛି, ଓକେ। ତ TM4 ଜବ୍ଟା ଆପଣଙ୍କୁ ଲାଗିବ, ଆପଣ ଲର୍ଡ଼ ଡେଲହୌଜି ଟାଇମ୍ରେ କାମ କରୁଛନ୍ତି, ଓକେ। ସେଟା ହେଉଛି ପ୍ରୋବ୍ଲେମ୍। ରାତି ଅଧରେ ଆପଣଙ୍କୁ ଟ୍ରାକ୍ ଗୁଡ଼ା ତ ସବୁ ଯାଇଛି ଜଙ୍ଗଲ ଦେଇକି, ତ ଆପଣଙ୍କୁ ଜଙ୍ଗଲ ଦେଇକି ଯିବାକୁ ପଡ଼ିବ। ଜଙ୍ଗଲ ହଉ ବା ରିମୋଟ୍ ଏରିଆ ହଉ, ଯେଉଁଠିକି ଲୋକ ନଥିବେ, ସେ ଏରିଆରେ ଆପଣଙ୍କୁ ପାଟ୍ରୋଲିଂ କରିବାକୁ ପଡ଼ିବ 20 କିଲୋମିଟର୍ସ, ଓକେ, ମିନିମମ୍ ହେଇପାରେ। ନାଇଁ, ମିନିମମ୍ ନୁହଁ, ତାଙ୍କର 20 କିଲୋ ମ୍ୟାକ୍ସିମମ୍ଟା, 20 kilometre maximum, okay, maximum ଏଇଟା, ଓକେ। ହେଇପାରେ 16 କିଲୋମିଟର ଆସିପାରେ, 18 କିଲୋମିଟର ଆସିପାରେ, 20 କିଲୋମିଟର ଆସିପାରେ, ଓକେ। ବଟ୍ ମୋର ଯେତିକି ଜଣ କଣ୍ଟ୍ରାକ୍ଟର ଅଛନ୍ତି, ସେମାନେ କୁହନ୍ତି କି 20 କିଲୋମିଟର ଅଛି, ବଟ୍ ସେମାନେ ବି 22 କିଲୋମିଟର ବି ଚାଲୁଛନ୍ତି, ଓକେ। 16 କିଲୋମିଟର, 18 କିଲୋମିଟର ଏମିତି ବହୁତ କମ୍ ଜାଗାରେ ଅଛି ଯେଉଁଠି ମିଳୁଛି, ନହେଲେ 20 କିଲୋମିଟର, 22 କିଲୋମିଟର ଏଇଭଳି ତାଙ୍କୁ ଚାଲିବାକୁ ପଡ଼ୁଛି ପର୍ ଡେ। ଆପଣଙ୍କୁ ଏମିତି କେତେ ଦିନ ଚାଲିବାକୁ ପଡ଼ିବ ସେମିତି ଠିକ୍ ନାହିଁ। ଗୋଟାଏ ଦିନ ବି ଚାଲିପାରନ୍ତି, 15 ଦିନ ବି ଚାଲିପାରନ୍ତି, ମାସ ଜାଗା ବି ଚାଲିପାରନ୍ତି, କିମ୍ବା 6 ମାସ ଚାଲିପାରନ୍ତି, କିମ୍ବା 8 ମାସ ବି ଚାଲିପାରନ୍ତି, ଓକେ। ଖରାଦିନ ନଥାଏ, ଖରାଦିନ ପାଟ୍ରୋଲିଂ ଥାଏ, ବଟ୍ ଏତେ ଲେନ୍ଦି ନଥାଏ। ଖରାଦିନ ବହୁତ କମ୍ ମାନେ ବାଟ ଆପଣ ଚାଲିବାକୁ ପଡ଼ିବ, ବଟ୍ ବର୍ଷା ଦିନ, ଶୀତ ଦିନ ଚାଲିବାକୁ ପଡ଼ିବ। ତ ଏଇ ଦୁଇଟା ହେଲା ମେଜର ପ୍ରୋବ୍ଲେମ୍ ଯେଉଁଟାକି TM4 ମାନେ ଫେସ୍ କରୁଛନ୍ତି, ଓକେ। ସେଥିପାଇଁ କହୁଛି ଯେ TM4 ଯଦି ଆପଣ କୌଣସି ଜବ୍ ନ ମିଳେ, ଯଦି ଆପଣ 50+ ସ୍କୋର୍ କରୁଛନ୍ତି, ଆପଣଙ୍କୁ TM4ଟି ମିଳିବ, ଓକେ। ସୋ ଏବେଠୁ ଲାଗିଯାଆନ୍ତୁ। ତ ଯଦି ଆପଣ ମାନେ ଏଇଟା ହେଉଛି ଫ୍ୟାକ୍ଟ, ଓକେ। ପଚାରିଦେବେ ଆପଣ, କୌଣସି ବି ଡିମୋଟିଭେଟ୍ ମୁଁ କରୁନି କି ଡିମୋରାଲାଇଜ୍ କରୁନି କି ଜବ୍ କରନ୍ତୁ ନ କରନ୍ତୁ, ନାହିଁ, ସେମିତି ନାହିଁ। ଏଇଟା ଫ୍ୟାକ୍ଟ। ଆପଣ ପଚାରିଦେବେ, କୌଣସି ଜାଗାରେ ରେଲୱେ ଟ୍ରାକ୍ ଯାଇଛି, ସେମାନଙ୍କୁ ପଚାରିଦେବେ, ସେମାନେ କହିବେ ଯେ ଟ୍ରାକ୍ ମେଣ୍ଟେନର ସେମାନଙ୍କର କ'ଣ ଆକ୍ଚୁଆଲି କାମ, ସେମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଓକେ, ସେମାନେ କହିବେ। ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ TM4 ମାନଙ୍କର LDC exam ନଥାଏ, ଓକେ। LDC exam ନାହିଁ। ସେମାନେ LDC ମାନେ ତାଙ୍କ ଡିପାର୍ଟମେଣ୍ଟାଲ ଏକ୍ଜାମ୍ TM4ଙ୍କର। GDC ମାନେ ଯେଉଁଥିରେ କି ସମସ୍ତେ ଏକ୍ଜାମ୍ ଦେବେ, ସବୁ ଯାକ ଡିପାର୍ଟମେଣ୍ଟ ଦେବେ। ଧର ଆପଣଙ୍କର ପଡ଼ୁଛି ସିଗ୍ନାଲ ହୁଅନ୍ତୁ, କ୍ୟାରେଜ୍ ଆଣ୍ଡ ୱାଗନ୍ ହଉ, ୱାର୍କସପ୍ ହଉ, ସବୁ ଡିପାର୍ଟମେଣ୍ଟ ମିଶିକିରି ଏଇ GDC exam ଦେବେ। କିନ୍ତୁ ତାଙ୍କର ସବୁ କ'ଣ LDC ଅଛି, ତାଙ୍କ ନିଜ ନିଜ ଡିପାର୍ଟମେଣ୍ଟରେ ଏକ୍ଜାମ୍ ଦେଇକି ସେମାନେ ଉପରକୁ ପଳାଇବେ, ଯେଉଁଟାକି TM ମାନଙ୍କର ନାହିଁ। ତ ଇଏ ବି ଆଉ ଗୋଟେ ଡ୍ରବ୍ୟାକ୍, ଓକେ। ତ ଏସବୁ ଜିନିଷ ପ୍ରୋବ୍ଲେମ୍ ଆପଣଙ୍କୁ ଟ୍ରାକ୍ ମେଣ୍ଟେନରରେ ଫେସ୍ କରିବାକୁ ପଡ଼ିବ। Then come to salary, okay. ଦେଖନ୍ତୁ, ଜବ୍ ମୋ ମତରେ ମୁଁ କହିବି, ଯଦି ଆପଣଙ୍କ ପାଖରେ ସମୟ ଅଛି, ମାନେ ଆପଣଙ୍କୁ ବୟସ ବହୁତ କମ୍ ଅଛି, ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କ ନିହାତି ଆବଶ୍ୟକ, ମାନେ ଆପଣଙ୍କ ପାଖରେ କୌଣସି ଜବ୍ ନାହିଁ, ଆପଣଙ୍କର ବୟସ ହେଇଯାଉଛି, ଆପଣଙ୍କ ପାଖରେ ଆଉ କିଛି ଅପରଚ୍ୟୁନିଟି ନାହିଁ, ଆପଣ କୌଣସି ଜବ୍ କ୍ରାକ୍ କରିପାରୁନାହାନ୍ତି, ଘର ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଖରାପ, then go for TM 4, okay. ନହେଲେ ଯଦି ଆପଣଙ୍କୁ ଭଲ ଅଦର କେଉଁ ଜବ୍ ମିଳୁଛି, ଗ୍ରୁପ୍ ସି ଜବ୍ ହଉ ପଛେ ଓଡ଼ିଶା ଗଭର୍ଣ୍ଣମେଣ୍ଟର, କିମ୍ବା କୌଣସି ଜବ୍ ଆପଣଙ୍କୁ ମିଳୁଛି ଯେଉଁଠିକି ଆପଣଙ୍କର ମାନେ ରହିପାରିବେ, ସଷ୍ଟେନ୍ କରିପାରିବେ, କୌଣସି ଜବ୍ ହଉ, ତ ସେଠିକି ଆପଣ ପ୍ରିଫର୍ କରନ୍ତୁ। ଓକେ, TM 4 ମୁଁ କହିଲି କ'ଣ ସବୁ ପ୍ରୋବ୍ଲେମ୍। ଯଦି ଆପଣ ଭାବୁଛନ୍ତି କି ଏଇସବୁ କାମ କଲେ, ଏଇସବୁ କାମ କରିପାରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, କିମ୍ବା ଆପଣଙ୍କର ବୟସ ନାହିଁ ଜବ୍ ପାଇଁ, କିମ୍ବା ଫାଇନାନ୍ସିଆଲ କଣ୍ଡିସନ୍ ଆପଣଙ୍କର ବହୁତ ଖରାପ, ଦେନ୍ ଆପଣ TM 4କୁ ଆସିପାରିବେ। ଏମିତି ନାହିଁ କି କାମ କରୁନାହାନ୍ତି, ପିଲାମାନେ ଅଛନ୍ତି, କାମ କରୁଛନ୍ତି ଏବଂ ରେଲୱେର ସବୁଠାରୁ ଅଧିକ ଏମ୍ପ୍ଲୟି ହିଁ TM 4ରେ ଅଛନ୍ତି। ଓକେ, ମେ ବି ଆପଣ ଜାଣିନଥାଇ ପାରିଥାନ୍ତି, ମାନେ ପାରନ୍ତି ଯେ TM 4 କ'ଣ, କାରଣ ସେମାନଙ୍କୁ ଏତେ ଫ୍ରଣ୍ଟ ଲାଇନ୍ ଆଣୁନାହାନ୍ତି। କିନ୍ତୁ ସେମାନେ ହେଉଛନ୍ତି ପ୍ରକୃତ ରିଏଲ୍ ମାନେ ମ୍ୟାନ୍ ଯିଏକି ରେଲୱେର। ଓକେ, ସେମାନେ ହେଉଛନ୍ତି TM ବାଲା, track maintainers. Okay, then come to salary. Salary ବିଷୟରେ ଏବେ ଆଲୋଚନା କରିବା। ଓକେ, ଦେଖନ୍ତୁ, ଆପଣଙ୍କର ଏବେ ଅଛି 18,000 ଟଙ୍କା ବେସିକ୍ ପେ। ଓକେ, 18,000 ଟଙ୍କା। ଦେନ୍ ଆପଣଙ୍କର DA ହେଇଗଲାଣି ଏବେ 38% ହେଇଗଲାଣି। ତ 38% ମାନେ ଆପଣଙ୍କର ହେଇଯିବ, 38 ହେଇଗଲେ ଏଇଟା ହେଇଯାଉଛି ଆପଣଙ୍କ କେତେ? 6840। ଓକେ, 6840। ତ ଇଏ ହେଲା 18,000, ଇଏ ହେଲା 6840। ଦେନ୍ ଆପଣଙ୍କୁ ମିଳିବ ହାଉସ୍ ରେଣ୍ଟ। ହାଉସ୍ ରେଣ୍ଟଟା ଡିପେଣ୍ଡ କରୁଛି ସିଟି ଏରିଆ ଉପରେ, ତ ପ୍ରାୟ ଆମର ଓଡ଼ିଶାରେ 1800 ଟଙ୍କା ହିଁ ମିଳିବ। ଓକେ, ଦେନ୍ TA, transport allowances ଅଛି, ଆପଣଙ୍କୁ 1200 ଟଙ୍କା ମିଳିବ। ଓକେ, ତାକୁ ମିଶାଇ ଦିଅନ୍ତୁ, କେତେ ହେଉଛି? 18 24, 24 3 27, 27,840 ଟଙ୍କା। ଓକେ, 27,840 ଟଙ୍କା ଆପଣଙ୍କ ଗ୍ରସ୍ ପେ। ଏପଟ ତାପରେ ଆପଣଙ୍କର NPS କଟିଯିବ, ତ ଟଙ୍କା 3000 ପାଖାପାଖି କଟିଯିବ। ତ ଆରାଉଣ୍ଡ ଆପଣ 25,000 ସାଲାରୀ ଆପଣଙ୍କର ଇନ୍ ହ୍ୟାଣ୍ଡ ଆସିବ। ଓକେ, ସୋ ଇନ୍ ହ୍ୟାଣ୍ଡ ଆପଣଙ୍କୁ 25,000 ମିଳିବ। ଓକେ, 25,000। କିନ୍ତୁ ଯଦି ଆପଣ TM 4ରେ ପାଇବେ, ତା ପାଇଁ ଆପଣଙ୍କୁ 2700 ଟଙ୍କା ଏକ୍ସଟ୍ରା ମିଳିବ। କ'ଣ ପାଇଁ ନା ରିସ୍କ ଆଲାଉନ୍ସେସ୍। କହିଲି ନା ଏବେ ଆପଣଙ୍କୁ ଟ୍ରାକ୍ ମାନଙ୍କର କେତେ ରିସ୍କ, ତ ସେଥିପାଇଁ ଆପଣଙ୍କୁ 2700 ଟଙ୍କା ମିଳୁଛି। ଓକେ, ତ ସେଇ 2700 ଟଙ୍କା ଦେଇକି ସେମାନଙ୍କୁ ଏଇସବୁ ଭାବରେ କାମ କରାଯାଉଛି। ତ 2700 ଟଙ୍କା ପାଇଁ ସେମାନଙ୍କୁ କେଉଁଭଳି ଭାବରେ ମାନେ କାମ କରାଯାଉଛି, ତ ସେଥିପାଇଁ ଆପଣଙ୍କୁ ରିସ୍କ ଆଲାଉନ୍ସେସ୍ ମିଳୁଛି, ଯେଉଁଟାକି ଆଉ କେଉଁ ଜବ୍ ମାନେ ପୋଷ୍ଟରେ ନାହିଁ। ଟ୍ରାକ୍ ମେଣ୍ଟେନରମାନଙ୍କୁ 2700 ଟଙ୍କା ମିଳିଯାଉଛି। ଓକେ, ତ 25,000, ଇଏ 2700 ମିଳିଯିବ। ଓକେ, ଆରାଉଣ୍ଡ ଆପଣଙ୍କୁ 28,000 ଟଙ୍କା ମିଳିଯିବ। ଓକେ, ତା ସହିତ ଆପଣଙ୍କର ନାଇଟ୍ ଆଲାଉନ୍ସେସ୍, ଯଦି ଆପଣ ନାଇଟ୍ରେ କାମ କରୁଛନ୍ତି, ଧର ନାଇଟ୍ ପାଟ୍ରୋଲିଂ ଯେଉଁମାନେ ଯାଉଛନ୍ତି ଟ୍ରାକ୍ ମେଣ୍ଟେନର ମାନେ, ବା କୌଣସି ନାଇଟ୍ ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଆରାଉଣ୍ଡ 160 ପ୍ଲସ୍, 160 ପ୍ଲସ୍ ଆପଣଙ୍କୁ ତାର ୟୁନିଟ୍ ଅନୁସାରେ ପଇସା ମିଳେ। 160 ପ୍ଲସ୍ ଆପଣଙ୍କୁ ମାନେ per day, okay, per day ଆପଣଙ୍କୁ ମିଳିବ। ଯେତେ ନାଇଟ୍ କରୁଛନ୍ତି ଆପଣ, ଧର ମାସକୁ 30ଟା ନାଇଟ୍ କରିଦେଲେ, ଓକେ, 30 ଗୁଣନ 160, 160 ନୁହଁ, ଅଧିକା ହେଇଯିବ। ଯଦି ଲଗାତାର ନାଇଟ୍ କରୁଛନ୍ତି, ଅଧିକା ପଇସା ପଡ଼ିଯିବ। ଓକେ, ତ ଆପଣଙ୍କର ଏସବୁ ପଇସା ମଧ୍ୟ ମିଳିବ। ଆଉ ରହୁଛି କ'ଣ? ଯଦି ଆପଣ NH ମାନେ ନ୍ୟାସନାଲ୍ ହଲିଡେରେ କାମ କରୁଛନ୍ତି, ଆପଣଙ୍କୁ 384 ଟଙ୍କା ଏକ୍ସଟ୍ରା ମିଳିବ। ଛୁଟି ନ ନେଇକରି ଆପଣ କାମ କରିବେ ତ 384 ଟଙ୍କା ମିଳିବ। ଓକେ, ଦେନ୍ TA, travelling allowances. ଯଦି ଆପଣଙ୍କ ଷ୍ଟେସନ୍ ଛାଡ଼ିକି ଆଉ ଗୋଟେ ଷ୍ଟେସନ୍ ଦୂରକୁ ଯାଉଛନ୍ତି, ଓକେ, 10 କିଲୋମିଟର ଦୂର ଷ୍ଟେସନକୁ ଯାଇ କାମ କରୁଛନ୍ତି, ଯେଉଁଟାକି ଟ୍ରାକ୍ ମେଣ୍ଟେନରଙ୍କ ପାଇଁ ମେନଲି ଏଇଟା ଥାଏ। ଓକେ, ସେମାନେ ଗୋଟେ ଷ୍ଟେସନ୍, ସବୁବେଳେ ତ ଗୋଟେ ଷ୍ଟେସନ୍ କାମ ପଡ଼ିବନି ନା, ଅଦର ଷ୍ଟେସନ୍ ବି କାମ ପଡ଼ିବ, ଯାଇ କାମ କରିବାକୁ ପଡ଼ିବ। ତ ସେଥିପାଇଁ ସେମାନଙ୍କୁ କ'ଣ ମାନେ ଯଦି 8 ଘଣ୍ଟା ଭିତରେ କାମ କଲେ 350 ଟଙ୍କା ମିଳିବ ଏବଂ ଯଦି ସେମାନେ 12 ଘଣ୍ଟା କାମ କରୁଛନ୍ତି, ତ ସେମାନଙ୍କୁ 500 ଟଙ୍କା TA ମିଳିବ per day. Okay, per day, ଏଇଟା ପର୍ ଡେ। ତ ଇଏ ହେଉଛି ଆପଣଙ୍କର ପଜିଟିଭ୍ ପଏଣ୍ଟ ଯେ ଏମିତି ନାହିଁ କି ଟ୍ରାକ୍ ମେଣ୍ଟେନର ମାନେ, ତ ମୁଁ କହିଲି ନା ଆପଣଙ୍କୁ, ଏତେ ସବୁ ଜିନିଷ ହେଲା ପରେ ବି ଟ୍ରାକ୍ ମେଣ୍ଟେନର ସବୁଠୁ ଅଧିକ ଟ୍ରାକ୍ ମେଣ୍ଟେନର କାହିଁକି ଜବ୍ କରୁଛନ୍ତି, ତ ଇଏ ହେଲା ତାର ମେନ୍ ଫାଇଦା। ଓକେ, କାରଣ ଆପଣଙ୍କୁ ସାଲାରୀ ମିଳୁଛି, 28,000 ଟଙ୍କା ସାଲାରୀ ମିଳିଯାଉଛି। 28,000 ଟଙ୍କା ମାନେ ଆପଣଙ୍କ କଥା କହୁଛି, ଯେଉଁଟାକି ବେସିକ୍ ଆପଣ ଷ୍ଟାର୍ଟ କରିବେ। ତା ସାଙ୍ଗରେ TA ଯଦି ଆପଣଙ୍କର ମାସକୁ ଯଦି 10ଟା ହେଇଗଲା, 350 ଲେଖା ହେଲା ବେଳକୁ ଏଠି ହେଲାଣି ଆପଣଙ୍କୁ କେତେ? 3500 ଟଙ୍କା। ଓକେ, ନାଇଟ୍ ଯଦି ହେଇଗଲା ଆପଣଙ୍କର 10ଟା ହେଇଗଲା, ତ ଏଠି ହେଇଗଲା 1600 ଟଙ୍କା। ଓକେ, ତ ଇଏ ହେଉଛି ଆପଣଙ୍କର, କିମ୍ବା ଯଦି ଏଠି 10ଟା ଯଦି ଆପଣ ଫୁଲ୍ TA ପାଇଗଲେ, 500 ଟଙ୍କିଆ TA ପାଇଗଲେ, ତ 5000 ଏଠି ହେଇଗଲା। ତ ଆପଣ ଏଠି ମଧ୍ୟ ଆପଣ ଏକ୍ସଟ୍ରା ଟଙ୍କା 5-6 ହଜାର କମେଇ ପାରିବେ। ଓକେ, ଯେଉଁଠିକି ଅଦର ଡିପାର୍ଟମେଣ୍ଟ ବାଲା 25,000 କମାଉଛନ୍ତି, ସେଠି ଆପଣଙ୍କର 28, ଇଏ 6,000, 34,000 ଟଙ୍କା ସେଠି ସାଲାରୀ ଆପଣ ଉଠେଇବେ। ଓକେ, ତ ମାନେ ଏମିତି ହେଇପାରେ, ଏମିତି ନାହିଁ କି ଆପଣ ନାଇଟ୍ ସବୁବେଳେ ପଡ଼ିବ କି ଟିଏ ସବୁବେଳେ ମିଳିବ। ଏମିତି ହେଇପାରେ ଗୋଟେ ମାସରେ ଟୋଟାଲ୍ ନାଇଟ୍ ନାହିଁ, ଟୋଟାଲ୍ ନାଇଟ୍ ଟୋଟାଲ୍ ନଥିବ, ଜିରୋ, କିମ୍ବା ଟ୍ରାଭେଲିଂ ଆଲାଉନ୍ସେସ୍ ଟୋଟାଲ୍ ନଥିବ, ଜିରୋ। ତ ସେଠି ଆପଣ କେବଳ 28,000 ହିଁ ପାଇବେ। ଓକେ, କିନ୍ତୁ 3000 ଟଙ୍କା ଏକ୍ସଟ୍ରା, ଯେଉଁ 2700 ଟଙ୍କାଟା ଅଦର ଡିପାର୍ଟମେଣ୍ଟ ଠାରୁ ଏକ୍ସଟ୍ରା ଆପଣ ପାଇବେ ରିସ୍କ ଆଲାଉନ୍ସେସ୍ଟା। ନହେଲେ ଏସବୁ ଜିନିଷ ଡିପେଣ୍ଡ କରୁଛି କେଉଁ ମାସରେ କ'ଣ ମିଳିବ। ଓକେ, ଏମିତି ନୁହଁ କି ସବୁ ମାସରେ ମିଳିବ ନାଇଟ୍ କି ସବୁ ମାସରେ ଟିଏ ମିଳିବ, ସେମିତି ଠିକ୍ ନଥାଏ। କେଇଟା ଟିଏ, କେଇଟା ନାଇଟ୍, ଏଇଟା ଡିପେଣ୍ଡ କରୁଛି କାମ ଉପରେ। ତ ଇଏ ହେଲା ଆପଣଙ୍କର ସାଲାରୀ ଉପରେ। ଓକେ, ସୋ ନିହାତି ଭାବରେ ଯାହା ଯେତିକି ଆପଣଙ୍କର ଡାଉଟ୍ ଥିଲା ଯେ ପିଲାମାନଙ୍କର ଯେ ପ୍ରିଫରେନ୍ସକୁ ନେଇକରି ଏତିକି ସ୍କୋର ଏଇ ପ୍ରିଫରେନ୍ସ ଜବ୍ ମିଳିବ ନା ନାହିଁ, ଏବଂ କାମ କ'ଣ ସବୁ କହିଲି, ସାଲାରୀ କେତେ କହିଲି, ଫିର୍ ବି କହୁଛି ଜବ୍ କରିହେବ। କୌଣସି ଜବ୍ ଏମିତି ନାହିଁ କି ଆପଣ ଯଦି ଭାବୁଥିବେ ଗ୍ରୁପ୍ ଡି ଜବ୍ କରିବି କି ନାହିଁ, କ'ଣ କରିବି, ଏତେ ପାଠ ପଢ଼ିଛି, ଦେଖନ୍ତୁ, ସେମିତି କିଛି ଭାବନ୍ତୁ ନାହିଁ। ଗ୍ରୁପ୍ ଡି ହଉ ପଛେ, ଆପଣଙ୍କର ଯେଉଁ ଅନଏମ୍ପ୍ଲଏଡ଼୍ ଲାଗୁଛି ପଛରୁ ସେଇଟା ହଟିଯିବ, ପ୍ରଥମ କଥା। ଓକେ, ଏଇ ଜିନିଷଟା ହଟିବ। ସେକେଣ୍ଡଲି, ଆପଣଙ୍କୁ ଚାନ୍ସ ମିଳିବ LDC ଏବଂ GDCରେ ଉପରକୁ ଯିବା ପାଇଁ। ଓକେ, ପ୍ରମୋସନାଲ୍ ଏକ୍ଜାମିନେସନ୍ ଦେଇକି ଆପଣ ମଧ୍ୟ ଉପରକୁ ଯାଇପାରିବେ। ଷ୍ଟେସନ୍ ମାଷ୍ଟର, ଗୁଡ୍ସ ଗାର୍ଡ଼, ଏଥିରେ ମଧ୍ୟ ଆପଣ ଉଠିକି ଯାଇପାରିବେ। ଓକେ, ତ ମନ୍ଥଲି ଆପଣ ଆରାଉଣ୍ଡ 30,000 ଆପଣ ସାଲାରୀ ପାଉଛନ୍ତି, ଯେଉଁଟାକି ନିଜେ ସେଲ୍ଫ ଆପଣ ଗୋଟେ ମାନେ ନିଜ ଇଚ୍ଛାରେ ଆପଣ ଯାହା ଚାହିଁବେ ତାହା କରିପାରିବେ। 30,000 ଟଙ୍କା ସାଲାରୀ ହେଲାଣି, ଛୋଟିଆ ଜିନିଷ ନୁହଁ। ପ୍ରାଇଭେଟ୍ ଜବ୍ ତୁଳନାରେ ଆପଣ ଫାର୍ ବେଟର୍ ଆପଣ ସାଲାରୀ କମେଇବେ। ଓକେ, ସେକେଣ୍ଡଲି ଆପଣଙ୍କର ମେଡ଼ିକାଲ ଫାସିଲିଟି ଏଥିରେ ଅଛି। ମେଡ଼ିକାଲ ଫାସିଲିଟି ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କର ଦେହ ଖରାପ ହେଲେ ଆପଣ ରେଲୱେ ମେଡ଼ିକାଲ ଯାଇକରି ଆପଣ ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ ଫ୍ରି ଅଫ୍ କଷ୍ଟରେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ଆପଣଙ୍କୁ ପାସ୍ ମିଳିବ, ଯେଉଁଟାକି ବର୍ଷକୁ ଗୋଟାଏ। ଓକେ, ୱାନ୍ ପାସ୍ ମିଳିବ ପର୍ ଇୟର୍, ଯେ ଆପଣ କେଉଁ ଜାଗାକୁ ବି ଯାଇକରି ରିଟର୍ନ କରିପାରିବେ ଫ୍ରି ଅଫ୍ କଷ୍ଟ। ଓକେ, ଆଉ ଯେଉଁ କହୁଛନ୍ତି ଯେ ରେଲୱେ ଚାକିରି କଲେ ଯେ ମାନେ ଆପଣଙ୍କୁ ଟ୍ରାଭେଲିଂ କଷ୍ଟ ପଡ଼ିବନି, ସେଇଟା ଭୁଲ କଥା। ଓକେ, ଆପଣଙ୍କୁ ବି ପଇସା ଦେବାକୁ ପଡ଼ିବ, ଟିକେଟ୍ କରିବାକୁ ପଡ଼ିବ। ବଟ୍ ସେଇଟା ଫର୍ଚୁନେଟଲି ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଟିଟିଙ୍କୁ ଆପଣ କହିଦେଉଛନ୍ତି ଷ୍ଟାଫ୍ ବୋଲି, ତ ସେମାନେ କ'ଣ କରୁଛନ୍ତି, ଯେହେତୁ ଷ୍ଟାଫ୍ କହୁଛନ୍ତି ତ ସେମାନେ ଛାଡ଼ି ଦେଉଛନ୍ତି। ଓକେ, ସେମାନେ ମାନେ କିଛି ନାହିଁ କି ହଁ ଆମ ଷ୍ଟାଫ୍ ତ ଯିବାକୁ ଦେଉଛନ୍ତି। ତା ମାନେ ନୁହଁ ଯେ ସେମାନେ ଯେ ରେଲୱେ ତରଫରୁ ଘୋଷଣା କରାଯାଇଛି କି ଯେଉଁମାନେ ରେଲୱେ ଚାକିରି ସେମାନେ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ମୁଭ୍ କରିବେ, ସେମିତି ନାହିଁ କିଛି। ଓକେ, ଆପଣଙ୍କୁ ବି ଫେୟାର ଦେବାକୁ ପଡ଼ିବ, ଆପଣଙ୍କୁ ବି ଟିକେଟ୍ କରିବାକୁ ପଡ଼ିବ। କିନ୍ତୁ ବର୍ଷକୁ ଗୋଟାଏ ପାସ୍ ଆପଣଙ୍କୁ ମାଗଣା ମିଳିବ, ଯେଉଁଠିକି ଆପଣ ଗୋଟାଏ ରୁଟ୍ରେ ଯାଇକରି ଗୋଟାଏ ରୁଟ୍ରେ ଆସିପାରିବେ ଫ୍ରି ଅଫ୍ କଷ୍ଟରେ। ଓକେ, ଏଇଟା ବର୍ଷକୁ ଗୋଟାଏ ମିଳିବ। ତ ଏଇଟା ଯେତେ ବର୍ଷ ଅଧିକ ଚାକିରି କରିବେ ତ ସେଇଟା ବଢ଼ି ବଢ଼ିଯିବ ପାସ୍ଟା। କିନ୍ତୁ ଫ୍ରି ଅଫ୍ ଟ୍ରାଭେଲ୍ ଆପଣଙ୍କର ନାହିଁ ଯେ ମାନେ ରେଲୱେ ଚାକିରି କରିଛନ୍ତି ମାନେ ଟ୍ରାଭେଲ୍ କରିବେ ମାଗଣାରେ, ସେମିତି ନାହିଁ। ଓକେ, ଆପଣଙ୍କୁ ବି ଟିକେଟ୍ କରିକି ଯିବାକୁ ପଡ଼ିବ। ସୋ ଇଏ ଥିଲା ଗୋଟେ ବେସିକ୍ ଆଇଡ଼ିଆ କଟଅଫ୍ କଥା। ମୁଁ ଆଉ ଥରେ କହି ରଖୁଛି, ଯେଉଁମାନଙ୍କର 50+ ରଖୁଛନ୍ତି ସେମାନେ ଯାଇକିରି ଏବେଠାରୁ ଦୌଡ଼ା ଦୌଡ଼ି ପ୍ରାକ୍ଟିସ୍ କରନ୍ତୁ। କଟଅଫ୍ ବହୁତ କମ୍ ଯିବ ଓଡ଼ିଶାରେ, କଟଅଫ୍ ବହୁତ କମ୍ ଯିବ, କାରଣ ପୋଷ୍ଟ ବହୁତ ଅଛି। ପିଲା ଜାଣିଥିବେ, ପରୀକ୍ଷା ଦେଇଛନ୍ତି, କେତେ କମ୍ ପିଲା ଆଟେଣ୍ଡ କରିଥିଲେ। ଓନ୍ଲି 30% ପିଲା ହିଁ ଆଟେଣ୍ଡ କରିଥିଲେ। ଓକେ, 70% ପିଲା ଆବସେଣ୍ଟ ଥିଲେ ଏବଂ ବହୁତ ଭଲ ପିଲା ଅଦର ଜବ୍ ବି କରିସାରିଛନ୍ତି। ତେଣୁ ଆପଣଙ୍କ ପାଖରେ ଚାନ୍ସେସ୍ ବହୁତ। ଯଦି 50 ଆପଣ ସ୍କୋର କରିଛନ୍ତି, ନିହାତି ଭାବରେ ଯାଆନ୍ତୁ। 50 ମାନେ ତ ନିହାତି ଯାଆନ୍ତୁ, ଆପଣ ଦୌଡ଼ାଦୌଡ଼ି କରନ୍ତୁ, କାରଣ ବହୁତ ଶୀଘ୍ର ଯେଉଁ ପ୍ରୋସେସ୍ରେ ଯେତିକି ଫାଷ୍ଟ କରୁଛି, ବହୁତ ଶୀଘ୍ର ଇଏ ମାନେ ଜବ୍ ଦେଇଦେବ। ଓକେ, ଆଉ ମାସେ ଭିତରେ ବହୁତ ଶୀଘ୍ର ତ ବାହାର କରିଦେବ, ଆପଣଙ୍କର ଫିଜିକାଲ୍ ପାଇଁ ବାହାର କରିଦେବ। ଏବଂ ଯେତିକି ଦିନ ବାହାର, ମାନେ ଯେଉଁଦିନ ବାହାରିବ ତାର ମାସେ ହିଁ ମାତ୍ର ଟାଇମ୍ ଦେବ ଫିଜିକାଲ୍ ପାଇଁ। ଓକେ, ତ ଏବେଠାରୁ ଦୌଡ଼ାଦୌଡ଼ି ପ୍ରାକ୍ଟିସ୍ କରନ୍ତୁ ଯଦି ଟୋଟାଲ୍ କରିନାହାନ୍ତି। ଓକେ, ଲାଗିଯାଆନ୍ତୁ ଦୌଡ଼ାଦୌଡ଼ି ଫିଜିକାଲ୍ ପାଇଁ। ସୋ ଇଏ ଥିଲା ଆନାଲିସିସ୍, ଆଉ ଏଇଟା ରହିଲା ମୋର ପର୍ସନାଲ୍ ଭ୍ୟୁ। ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣ ଗ୍ରହଣ କରିବେ କି ନ ଗ୍ରହଣ କରିବେ। ମୁଁ ଆପଣଙ୍କୁ ଫୋର୍ସ କି କମ୍ପଲସନ୍ କରିପାରିବି ନାହିଁ। ଓକେ, ତ ଏଇଟା ମୋର, ଆଉ ଥରେ କହୁଛି, ମୋ ପର୍ସନାଲ୍ ଭ୍ୟୁ, ଆପଣ ଗ୍ରହଣ କରିପାରିବେ, ନ ଗ୍ରହଣ ବି କରିପାରିବେ। ସୋ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି କିଛି ଡାଉଟ୍ ଅଛି କମେଣ୍ଟ ମଧ୍ୟ କରିପାରିବେ। Thank you for watching. Stay healthy, keep smiling. Thank you.